Brothers, my guys, know that we fly, know that they ride or die.
Good morning everyone, welcome to my channel. ଆଜି ହେଉଛି 25 December, Christmas day. ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ତ ଆଜି ମୋ ଦିନଟି ତ ବହୁତ ଭଲରେ ଷ୍ଟାର୍ଟ ହେଇଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ। ଯିଏ ବି ଯେଉଁଠି ଅଛନ୍ତି, ଭଲରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା। ଏଇ ମଦର ଟେରେସା ଷ୍ଟାଚୁ ମୁଁ ଦେଖେଇଥିଲି ନା, ଫୁଲ ଏମିତି ରଖା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ସଜା ହେଇଯାଇଛି। ତ ଏମିତି ଟିକେ ବାହାରକୁ ଆସିଥିଲୁ, ତଳକୁ ଟିକେ ବୁଲିବା ପାଇଁ। ଡୁଡୁର ଜମାରୁ ବି ଇଚ୍ଛା ନାହିଁ ଯିବାକୁ ଘରକୁ। ସେ ଜମା ଚାହୁଁନି ଯିବା ପାଇଁ। ଦେଖନ୍ତୁ, ଜମା ଆସୁନି। ଯେମିତି ଦେଖିଲା ଘରର ରାସ୍ତା, କହୁଛି ବାପସ ଚାଲ। ତ ମୁଁ ତ ଏବେ ଘରେ ରୋଷେଇ ବସେଇକି ଆସିଛି, ଅଧା ରୋଷେଇ ସାରିକି ଆସିଛି ତାକୁ ବୁଲେଇବା ପାଇଁ। ମୁଁ ଏବେ ଯିବି, ରୋଷେଇ ସାରିବି। ତ ବାକି ଆମେ ଖାଇ ପିଇକି ରେଡ଼ି ହେଇକି କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣଙ୍କୁ ମୁଁ ଅପଡ଼େଟ୍ ନିଶ୍ଚିନ୍ତ ଦେବି। ତ ସେ ରାଜି ନାହିଁ ଟୋଟାଲ୍ ଘରକୁ ଯିବା ପାଇଁ। ତ ଯେହେତୁ ହାଇ ଭଲ୍ୟୁମ୍ ମ୍ୟୁଜିକ୍ ଅଛି, ତ ମୁଁ ସେଥିପାଇଁ ଅରିଜିନାଲ୍ ଅଡ଼ିଓଟିକୁ ମୁଁ ମ୍ୟୁଟ୍ କରିଦେଇଛି। ତ ମୁଁ ନେକ୍ସଟ କେଉଁଠିକି ଆଜି ବୁଲିବାକୁ ଯାଉଛି, ଚାଲନ୍ତୁ ଦେଖିବା। ଏବେ ତ ଆମେ ବୁଲିବା ପାଇଁ ବାହାରି ଆସିଛୁ। ସବୁ କାମ ସାରିକିନା, ରୋଷେଇବାସ ରାତିର କମ୍ପ୍ଲିଟ୍ କରିକି ଆସିଛୁ। ଏବେ ଆମେ ଅନ୍ the we ଅଛୁ। ଆମେ ଯାଉଛୁ କେଉଁଠି ବୁଲିବା ପାଇଁ, ଆପଣ ଦେଖନ୍ତୁ କେତେ ବୁଲି ପାରୁଛୁ, ସେଟା ବି ଦେଖିବେ। ଏବେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଇକୋ ପାର୍କରେ। ଦେଖନ୍ତୁ କେତେ ଭିଡ଼। ମୁଁ ଇମାଜିନ୍ ବି କରିନଥିଲି ଏତେ ଭିଡ଼। କେବେ ମୁଁ ଆସିଛି ଏତେ ଥର, କିନ୍ତୁ କେବେ ଏତେ ଭିଡ଼ ମୁଁ ଦେଖିନି। ବହୁତ ଲୋକ ଗ୍ୟାଦରିଂ। ତ ଆମେ କ'ଣ ପାଇଁ ଆସୁଥିଲୁ, ମୁଁ ଏଇଟା ଭାବିଲି। ଯାହା ବି ହଉ, ଆମେ ଆସି ତ ଯାଇଛୁ, ଚାଲନ୍ତୁ ଯେତିକି ବି ହଉ ବୁଲିଦେବା। ଦେଖନ୍ତୁ, ଆମେ ଆକ୍ଚୁଆଲି ଇକୋ ପାର୍କରେ ଡେରେ ଦେଖିବା ପାଇଁ କିଛିଟା ଜିନିଷ ଥାଏ, ନାଇଟ୍ରେ ଦେଖିବା ପାଇଁ କିଛିଟା ଜିନିଷ ଥାଏ। ତ ଝିଅ ବହୁତ ହଇରାଣ କରୁଥିଲା, ଆମେ ଏତେ ବୁଲି ପାରିଲୁନୁ। ହେଲେ ଯେତିକି ବି ମୁଁ କ୍ଲିପ୍ସ ନେଇଛି, ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ପିରାମିଡ଼। ପିରାମିଡ଼, ଏସବୁ ପିରାମିଡ଼। ଏତେ ଲୋକ ଗ୍ୟାଦରିଂ ନୁହେଁ ନା, ଫଟୋ ନା ଭଲ ଆସୁଥାଏ ନା ଭିଡ଼ିଓ ଭଲ ଆସୁଥାଏ। ବହୁତ ଲୋକ ଥିଲେ, ଦେଖିପାରୁଥିବେ ଆପଣ କେତେ ଲୋକ। ତ ଆମେ ଏତେ ଭିଡ଼ ଭିତରୁ ଯାଉନଥାଉ। ଏଇଟା ହେଉଛି ତାଜମହଲ, ସେଭେନ୍ ୱାଣ୍ଡର। ସେମିତି ସାତଟା ୱାଣ୍ଡରଫୁଲ୍ ଜିନିଷ ଏଇଠି ଷ୍ଟାଚୁ ହିସାବରେ ଅଛି। ତ ମୁଁ ତ ଏତେ କ୍ୟାପଚର୍ କରିପାରିନି, ଯେତେଟା ଟ୍ରାଏ କରିଛି କରିବା ପାଇଁ, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରକୁ ଯାଇ ହେବ, ହେଲେ ଏତେ ଲୋକ ଗ୍ୟାଦରିଂରେ ମୁଁ ଯାଇପାରିଲିନି। କେତେ ସୁନ୍ଦର ଲାଗୁଛି, ମ୍ୟୁଜିକ୍ ବାଜୁଛି, ବାସ୍ ଲୋକମାନେ। ଏଇଟା ହେଉଛି ଗୋଟେ ଛୋଟ ଛୋଟ ଘର ହେଇଛି, ଛୋଟ ଛୋଟ ହାଉସ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇ ଫଟୋଟା ହେଉଛି 5 ଇୟର୍ସ ବ୍ୟାକ୍ର। ମୁଁ ଆସିଥିଲି ମୋ ଫ୍ରେଣ୍ଡ ସହ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଛି। ତ ଦେଖିପାରୁଥିବେ ଆପଣ ପିରାମିଡ଼ ସବୁ। ଏଇ ଷ୍ଟାଚୁଟି ଦେଖନ୍ତୁ, ସେ ପିରାମିଡ଼ ଭିତରର ଏଇଟା ହେଉଛି, ଏମିତି ସବୁ କାମ ହେଇଛି। ଦେଖନ୍ତୁ, ଏସବୁ ମମିଜ୍। କେତେ ବ୍ୟୁଟିଫୁଲ୍ ପିକ୍ଚର। ଆପଣ ଡେରେ ଆସିବେ, ନାଇଟ୍ରେ ଆସିବେ, ବୋଥ୍। ଏ ପିକ୍ଚରଟା ହେଉଛି କାଲିର। ଏ ପିକ୍ଚରଟା ମୁଁ ଡୁଡୁ କ୍ଲିକ୍ କରିଛି।
ଏବେ ଆମେ ଇକୋ ପାର୍କରୁ ବାହାରି ଆସିଲୁ। ଏଇଟା ହେଉଛି ତାର ଏକ୍ଜିଟ୍ ଗେଟ୍। ଦେଖନ୍ତୁ, ବହୁତ କ୍ରାଉଡେଡ଼। ତ ସେ ରୋଡ଼ ସେପଟକୁ କ୍ରସ୍ କରିକି ଆମେ ବସ୍ ଧରିବୁ। ତ ଏବେ ବସ୍ରୁ ଆମେ ଓହ୍ଲେଇ ଆସିଲୁ। ଅଣ୍ଡରଗ୍ରାଉଣ୍ଡ ଦେଇକି ଆମେ ରୋଡ଼ କ୍ରସ୍ କରୁଛୁ, କାରଣ ଏଠି ଓପନ୍ ରୋଡ଼ରେ ଆପଣ ରୋଡ଼ କ୍ରସ୍ କରିବାର କୌଣସି ସୁବିଧା ନାହିଁ। ଅଣ୍ଡରଗ୍ରାଉଣ୍ଡ ଦେଇକି ଆମେ ରୋଡ଼ କ୍ରସ୍ କରୁଛୁ। ଏବେ ଆମେ ଘରକୁ ଯାଉଛୁ। ତ ଏତିକି ବାସ୍, ଆଉ କୁଆଡ଼େ ବୁଲାବୁଲି ନାହିଁ। ଏବେ ଘରେ ଯିବୁ, ଖାଇବୁ, ପିଇବୁ।
ଭିଡ଼ିଓଟି ତ ଆପଣ ନିଶ୍ଚିନ୍ତ ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ତ ଯଦି ଆପଣ ଟୁୱାର୍ଡ଼ସ୍ ନ୍ୟୁ ଟାଉନରୁ ଯାଉଛନ୍ତି ଇକୋ ପାର୍କ, ଦେନ୍ ଯଦି ଆପଣଙ୍କୁ କେବଳ ଗାର୍ଡ଼େନ୍ ଏରିଆ ବୁଲିବାର ଅଛି, ଦେନ୍ ଆପଣ ଗେଟ୍ ନମ୍ବର 1ରେ ଓହ୍ଲେଇବେ। ଯଦି ଆପଣଙ୍କୁ ସେଭେନ୍ ୱାଣ୍ଡର୍ସ ଯିବାର ଅଛି, ଦେନ୍ ଆପଣ ଗେଟ୍ ନମ୍ବର 4ରେ ଓହ୍ଲେଇବେ। ଠିକ୍ ଅଛି। ଗେଟ୍ ନମ୍ବର 4ରେ ଓହ୍ଲେଇକି ଆପଣଙ୍କୁ ଦୁଇଟା ଟିକେଟ୍ କାଟିବା ପାଇଁ ପଡ଼ିବ। ଗୋଟେ ହେଉଛି ଇକୋ ପାର୍କର ଟିକେଟ୍ ଆଉ ଗୋଟେ ହେଉଛି ସେଭେନ୍ ୱାଣ୍ଡର୍ସର ଟିକେଟ୍। ଆପଣଙ୍କୁ ପର୍ ଟିକେଟ୍ 30 ରୁପିଜ୍ କରିକି 60 ରୁପିଜ୍ ଆପଣଙ୍କୁ ପର୍ ହେଡ଼୍ ଲାଗିବ। ଇକୋ ପାର୍କର 30 ରୁପିଜ୍ ଆଣ୍ଡ ସେଭେନ୍ ୱାଣ୍ଡର୍ସର ବି 30 rupees, 60 rupees per head। ତ ଆପଣଙ୍କୁ ଯଦି ଓନ୍ଲି ନେଚର୍ ବ୍ୟୁଟି ଦେଖିବାର ଅଛି, ଓନ୍ଲି ସୁଇମିଂ ପୁଲ୍, ଆପଣଙ୍କୁ ଯଦି ବୋଟିଂ ଏରିଆ ଦେଖିବାର ଅଛି, କେବଳ ନ୍ୟାଚୁରାଲ୍ ବ୍ୟୁଟି ଦେଖିବାର ଅଛି, ଦେନ୍ ଆପଣ ଗେଟ୍ ନମ୍ବର 1ରେ ଓହ୍ଲେଇ ପାରିବେ। ଗେଟ୍ ନମ୍ବର 1ରେ ଓହ୍ଲେଇକି ଆପଣ ଓନ୍ଲି ଇକୋ ପାର୍କର ଟିକେଟ୍ 30 ରୁପିଜ୍ ଯେଉଁଟା, ସେଇଟା ଆପଣ କାଟିବେ। ସେଇଟା ଆପଣ କାଟିକି ଭିତରକୁ ଏଣ୍ଟ୍ରି କରିକି ନେଚର୍ ବ୍ୟୁଟି ଦେଖିପାରିବେ। ଠିକ୍ ଅଛି। ତାର ମଣ୍ଡେ ବନ୍ଦ ରୁହେ, ଏଭ୍ରି ମଣ୍ଡେ ବନ୍ଦ ରୁହେ। ହେଲେ ବି ଯିବା ପୂର୍ବରୁ ଗୋଟେ ଥର ଆପଣ ଗୁଗଲରେ ସର୍ଚ୍ଚ କରିଦେବେ। ଯଦି କ୍ଲୋଜ୍ ଥିବ, କ୍ଲୋଜ୍ ଲେଖା ହେଇଥିବ। ଯଦି ଓପନ୍ ଥିବ, ଓପନ୍ ଲେଖା ହେଇଥିବ, ରାଇଟ୍? ତ ଇକୋ ପାର୍କ ଆପଣ ନ୍ୟୁ ଟାଉନ୍ ଆଡ଼ୁ ଗଲେ ଆପଣଙ୍କୁ ସବୁବେଳେ ବସ୍ ଚାଲିଛି। ଏନି ବସ୍ରେ ଆପଣ ଯାଇପାରିବେ। ଇକୋ ପାର୍କ, ଇକୋ ପାର୍କ ଡାକୁଥିବ, ଆପଣ ବସ୍ରେ ଯାଇପାରିବେ। ଆପଣ ଯଦି ଚାହିଁବେ, କ୍ୟାବ୍ ବୁକ୍ କରିକି ବି ଯାଇପାରିବେ। Choice is yours. ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଟା ଗୋଟେ ଜିନିଷ କି ଏଇ ଇକୋ ପାର୍କରେ ଆପଣ ଯଦି ଚାହିଁବେ, ପ୍ଲାନିଂ କରିଛନ୍ତି ପ୍ରି ୱେଡ଼ିଂ ଫଟୋସୁଟ୍ କରିବା ପାଇଁ, ଦେନ୍ ପ୍ରି ୱେଡ଼ିଂ ଫଟୋସୁଟ୍ ବି ଆପଣ କରିପାରିବେ। କୌଣସି ମ୍ୟାରେଜ୍ ଫଙ୍କସନ୍, ଏଠି ରିଙ୍ଗ ସେରିମନି ହୁଏ। ଜି ବାଂଲାରେ ଅର୍ଚ୍ଚନା ବାନାର୍ଜୀଙ୍କର, ରଚନା ବାନାର୍ଜୀଙ୍କର ଗୋଟେ ଶୋ ଆସେ, ରିଆଲିଟି ଶୋ, ଯେଉଁଟାକି ଦିଦି ନମ୍ବର ୱାନ୍। ତ ଦିଦି number one most of the time eco ପାର୍କରେ ହିଁ ସୁଟ୍ ହୁଏ। ମୁଁ ଲାଷ୍ଟ 5 ଇୟର୍ସ ବ୍ୟାକ୍ ଯାଇଥିଲି, ତ ସେଠିକାର କିଛିଟା ଫଟୋସ୍ ମୁଁ କ୍ଲିକ୍ କରିଥିଲି। ସେଇଟା ମୁଁ ରଖିଥିଲି ରିଷ୍ଟୋର୍ କରିକି। ଫ୍ରେଣ୍ଡସ୍ ସହ ଯାଇଥିଲି, ତ ସେଇଟା ଆପଣଙ୍କୁ କ୍ଲିକ୍ସ ବି ଦେଇଛି, ପକେଇଛି ଭିଡ଼ିଓରେ, ଦେଖିପାରିବେ। ତ ବହୁତ ଭଲ ବ୍ୟୁଟିଫୁଲ୍ ଏରିଆ, ମୋତେ ତ ବହୁତ ଭଲ ଲାଗେ ଯିବା ପାଇଁ। ଆଉ ସେଭେନ୍ ୱାଣ୍ଡର୍ସ ଆପଣ ଯଦି ଯିବେ, ଆପଣ ଦିନ 1ରୁ ଇକୋ ପାର୍କ ଯଦି ଯିବେ, ସେଭେନ୍ ୱାଣ୍ଡର୍ସ ପ୍ଲସ୍ ଆପଣ ଗେଟ୍ ନମ୍ବର 1 ପଟେ ଯେଉଁ ଗାର୍ଡ଼େନ୍ ଏରିଆ, ଟୋଟାଲ୍ କଭର୍ କରିକି ସନ୍ଧ୍ୟା 6ଟା 7ଟାରେ ଆପଣ ବାହାରି ଆସିପାରିବେ। ତ ଏଠି ଦିନରେ ଦେଖିବା ପାଇଁ କିଛିଟା ଜିନିଷ ଅଛି, ଆଉ ରାତି ହେଲେ ଲାଇଟ୍ ଆସିବ, କିଛିଟା ଜିନିଷ ଅଛି ଯେଉଁଟାକି ଆପଣ ଦେଖିପାରିବେ। ତ ପ୍ଲସ୍ ଡେ ଆଉ ନାଇଟ୍ର ଭ୍ୟୁ ଆପଣ ଦେଖିବେ। ବହୁତ ବଢ଼ିଆ ପ୍ଲେସ୍। ଆପଣ ଗୋଟେ ଥର ଇକୋ, ଯଦି କୋଲକାତାରେ ଆସିଛନ୍ତି, ଦେନ୍ ଇକୋ ପାର୍କ ଗୋଟେ ଥର ବୁଲିକି ଯାଆନ୍ତୁ। Beautiful area, beautiful park, one of the reasonable ପ୍ରାଇସ୍ରେ। ତ ଏତିକି କହିବି। ନ୍ୟୁ ଭିଉଅର୍ସମାନଙ୍କୁ ଗୋଟେ ରିକ୍ୱେଷ୍ଟ, ହମ୍ବଲ୍ ରିକ୍ୱେଷ୍ଟ କି ଆପଣ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ପୁଣି ଦେଖାହେବ ନୂଆ ଫ୍ରେଶ୍ ବ୍ଲଗ୍ରେ।
Take care. ଜୟ ଜଗନ୍ନାଥ।